ସତରେ କେତେ ସୁନ୍ଦର ଆମ ପୃଥିବୀ, ଆଉ କେତେ ସୁନ୍ଦର ପୃଥିବୀକୁ ଭଗବାନ ଦେଇଥିବା ସବୁଠୁ ବଡ଼ ଉପହାର ସେଇ ପ୍ରକୃତି। ଆଉ ଏ ସୁନ୍ଦର ପ୍ରକୃତିରେ ଭରି ରହିଛି ସବୁଜିମା ଗଛଲତା ସହ ପାହାଡ଼, ଝରଣା ଆଉ କେତେ ଯେ ହ୍ରଦ। ଆଉ ମୁଁ ଏବେ ଆସି ପହଞ୍ଚି ଯାଇଛି ସେଇ ପ୍ରକୃତି ଭରା ଗୋଟେ ସୁନ୍ଦର ହ୍ରଦରେ, ଯୋଉଟାକି ଓଡ଼ିଶାର ସବୁଠାରୁ ବଡ଼ ହ୍ରଦ।
କୋଉ ଦେଶର ପଇସା?
ବାହାର ଦେଶ।
ବାହାର ଦେଶର କୋଉଟା?
ଆମେରିକା।
ମାଉସୀ ଜାଣିପାରିଲେ ଏଇଟା ଆମେରିକା। ମାଉସୀ ପୁରା ଖୁସି ହେଇଗଲେ। ଆଉ ଏଇଟା କାହାକୁ ଦେବେନି ତ?
ନା।
ରଖିବି ପୁରା?
ରଖିବି ନା।
ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ନମସ୍କାର ଆଉ ସମସ୍ତଙ୍କୁ ଶୁଭ ସକାଳ। ଏବେ ଟାଇମ୍ ହେଇଛି 6ଟା 20 ହେଇଛି, ଦେଖନ୍ତୁ। ତ ମୁଁ ଏବେ ଗୋଟେ ବହୁତ ହିଁ ବଢ଼ିଆ ଜାଗାକୁ ପୁରା ବାହାରି ଯାଇଛି। ମୁଁ ତ ଆଜି ମାନେ ଆସିଗଲିଣି, ଅଲରେଡ଼ି ଅଧା ରାସ୍ତାରେ ହେଇଗଲିଣି। ମୁଁ ପାଖାପାଖି 5:30ରୁ ମୁଁ ବାହାରିଲି। ଆଉ କେଉଁଠିକି ଯାଉଛି, କ'ଣ ପାଇଁ ଯାଉଛି, ସେଇଟା ଆପଣମାନେ ପୁରା ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖିଲେ ଜାଣିପାରିବେ। ଆଉ ବହୁତ ଦିନ ହେଲାଣି କ'ଣ ମାନେ ଟିକେ ବୁଲାବୁଲି ହେଇନଥିଲା, ଆପଣମାନଙ୍କ ସହିତ ବୁଲାବୁଲିର ଭିଡ଼ିଓ ବି ସେୟାର କରିନଥିଲି। ତ ଭାବିଲି ଗୋଟେ ବହୁତ ଭଲ ଜାଗାକୁ ଯିବି ଆଣ୍ଡ ଆପଣମାନଙ୍କ ସହିତ ସେଇ ଜାଗାର ମାନେ ଏକ୍ସପିରିଏନ୍ସ ଆପଣମାନଙ୍କ ସହିତ ସେୟାର କରିବି। ସୋ ଫାଇନାଲି ମୁଁ ଏବେ ବାହାରି ଯାଉଛି କେଉଁଠିକି, ଆପଣମାନଙ୍କୁ ଜମା ବି କହିବିନି। ସେ ଯାଇ ଆପଣଙ୍କୁ ଭିଡ଼ିଓଟିକୁ ଲାଷ୍ଟ ଟାଇମ୍ ଦେଖନ୍ତୁ। ଆଣ୍ଡ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। So let's go. So friends, finally ମୁଁ ଆସି ମୋ ଡେଷ୍ଟିନେସନରେ ପହଞ୍ଚିଗଲି। ମୁଁ ଆସି ପହଞ୍ଚି ଯାଇଛି କଟକ ଜିଲ୍ଲା ବାଙ୍କିରେ ଅବସ୍ଥିତ। ଦେଖନ୍ତୁ, ସେଇଠି ଲେଖା ହେଇଛି "I love Anshupa". Anshupa ହ୍ରଦରେ ଫାଇନାଲି ମୁଁ ଆସି ପହଞ୍ଚିଗଲି, ଯେଉଁଟାକି କଟକରୁ ପାଖାପାଖି 30ରୁ 35 କିଲୋମିଟର ଦୂରରେ ଅବସ୍ଥିତ। ଆଣ୍ଡ ମୁଁ ଯେହେତୁ ଭୁବନେଶ୍ୱରରୁ ଆସିଛି, ମୋତେ ଟାଇମ୍ ଲାଗିଲା। ଏବେ ହେଇଛି 8ଟା 20। ତ ମୁଁ ତ ପୁରା ଭୋରୁ ଭୋରୁ ବାହାରିକି ପଳେଇ ଆସିଥିଲି। ବାଟରେ ବି ଟିକେ ପଇଡ଼ ପିଆ ପିଇ ଭିତରେ ଟାଇମ୍ ପଳେଇଲା। ତ ମୁଁ ପାଖାପାଖି 8:30ରେ, ଠିକ୍ ରାଇଟ୍ 8:30ରେ ମୁଁ ଆସି ଏଠି ପହଞ୍ଚିଗଲି। ତ ଚାଲନ୍ତୁ ଯିବା ଭିତରକୁ, ଆଉ କ'ଣ କ'ଣ ସବୁ ଭିତରେ ଅଛି ଅଂଶୁପା ହ୍ରଦ ଭିତରେ, ନେଚର କ୍ୟାମ୍ପ ଭିତରେ ଦେଖିବା। ଭିଡ଼ିଓଟିକୁ ଜମା ବି ସ୍କିପ୍ କରିବେନି, ପୁରା ଲାଷ୍ଟ ଯାଏଁ ଦେଖନ୍ତୁ। ବହୁତ ବଢ଼ିଆ ବଢ଼ିଆ ଜିନିଷ ଆପଣମାନଙ୍କୁ ମୁଁ ଦେଖେଇବି। ଆଣ୍ଡ ଏବେ ଟିକେ ଅସୁବିଧା ହେଇଯାଇଛି। ମୁଁ ଭିତରକୁ ଏଣ୍ଟ୍ରି କରିବାକୁ ଗଲାବେଳକୁ ମାଉସୀ କହିଲେ କି ଟିକେଟ୍ 20 ଟଙ୍କା। ଆଉ ଏବେ ତ ସବୁଆଡ଼େ ଫୋନ୍ପେ, ଗୁଗଲ୍ ପେ, ସବୁଆଡ଼େ ଏବେ ଇଣ୍ଟରନେଟ୍ ମାନେ ତ ମୋତେ ମୁଁ କ୍ୟାସ୍ଟା ଆକ୍ଚୁଆଲି ତ ନେଇକି ଆସିନି। ତ ସେଥିଯୋଗୁଁ ମାଉସୀ କହିଲେ କି ଏଠି କ୍ୟାସ୍ ହିଁ କେବଳ, ଆପଣମାନେ ଯଦି ଆସୁଛନ୍ତି, ମୁଁ କହିଦେଉଛି କି କ୍ୟାସ୍ ହିଁ ନେଇକି ଆସିବେ। କ୍ୟାସ୍ ନେଇକି ଆସିଲେ ହିଁ ସବୁଆଡ଼େ ଦେବା ପାଇଁ ଇଜି ହେବ। ଆଉ କେଉଁଠି ଫୋନ୍ପେ ଚାଲୁନଥିବ ଯଦି, ମୋ ଭଳିଆ ହଇରାଣ। ମୁଁ ଏହା ଯାଉଛି ଖୋଜେ କେଉଁଠି କ୍ୟାସ୍ ଯଦି ଥିବ। ଆଉ 20 ଟଙ୍କା ମାଉସୀକି ଦେବି। ମାଉସୀ, ଜଣକୁ କେତେ ଟଙ୍କା?
ଜଣକେ 20 ଟଙ୍କା।
ଜଣକୁ 20 ଟଙ୍କା। ଆଚ୍ଛା, ଗାଡ଼ି ପାଇଁ?
10 ଟଙ୍କା।
ମାନେ ବାଇକ୍ ହେଲେ 10 ଟଙ୍କା, ଆଉ ଯଦି କାର୍?
30 ଟଙ୍କା।
କାର୍ 30 ଟଙ୍କା ନାଇଁ? ଯଦି ଆପଣମାନେ ବାଇକ୍ରେ ଆସୁଛନ୍ତି, ସେଥିପାଇଁ ଚାର୍ଜେସ୍ ଆପଣଙ୍କୁ ଦେବାକୁ ପଡ଼ିବ 10 ଟଙ୍କା। ଆଣ୍ଡ ଆପଣମାନେ ଯଦି ଫୋର୍ ହ୍ୱିଲରରେ ଆସୁଛନ୍ତି, କାର୍ରେ, ଦେନ୍ କେତେ ଟଙ୍କା ମାଉସୀ?
30 ଟଙ୍କା।
30 ଟଙ୍କା ଆପଣଙ୍କୁ ଦେବାକୁ ପଡ଼ିବ। ଆଉ ଜଣଙ୍କ ପାଇଁ 20 ଟଙ୍କା। ତ ମୁଁ ଏବେ ଦେବି, ଦେଖେ ମୋ ପାଖରେ ଅଛି କି ନାହିଁ। ଯେହେତୁ ମୋ ପାଖରେ ପଇସା ତ ମୋ ପାଖରେ କ୍ୟାସ୍ ନଥିଲା, କିନ୍ତୁ ମୋ ପାଖରେ ଡଲାର ଅଛି। ତ ସେଇ ହିସାବରେ ମାଉସୀ କ'ଣ କ'ଣ କରିବି, ମାନେ ମୁଁ ବି ନିଜେ କନଫ୍ୟୁଜ୍ ହେଇଯାଇଛି, କେମିତି କ'ଣ ଭିତରକୁ ଯିବି, କ'ଣ କରିବି। ତ ମାଉସୀଙ୍କୁ ଗୋଟେ ଡଲାର ଦେଇଦେଉଛି। ମାଉସୀ, ଏଇଟା ରଖିଥାନ୍ତୁ। ଆଉ ମୁଁ ଯଦି ପାରିଲି, ATM ଯଦି ସୁବିଧା ଅଛି, ମୁଁ ସୁଟ୍ ସାରିଲା ପରେ ଆସିଲେ ଆପଣଙ୍କୁ ଦେବି। ଆଉ ଆପଣ ଏଇଟା ରଖିଥାନ୍ତୁ। ମାଉସୀଙ୍କୁ ଗୋଟେ ଡଲାର ଦେଲି। ଏଇଟା ହେଉଛି USA dollar, ଦେଖନ୍ତୁ।
ଆଉ ପଇସା ନେଇଯାଆନ୍ତୁ।
ନାଇଁ, ସେ ପଇସା ବି ଆପଣ ରଖନ୍ତୁ, କାହିଁକି ନା ଏଇଟା ଆପଣ ଏଇଟା ଏଇଠି ଚଳୁଛି, କିନ୍ତୁ ଏଇଟା ଏଇ ଦେଶରେ ଚଳୁନି ନା। ଆପଣ ବ୍ୟାଙ୍କରେ ଦେଲେ ସେ ଯାଇକି ଇଏ କରିବେ, ବୁଝିପାରିଲେ ନା? ମାଉସୀ, ଏଇଟା କୋଉ ପଇସା କହିଲେ? କୋଉ ଦେଶର ପଇସା?
ବାହାର ଦେଶ।
ବାହାର ଦେଶର କୋଉଟା?
ଆମେରିକା।
ମାଉସୀ ଜାଣିପାରିଲେ ଏଇଟା ଆମେରିକା। ମାଉସୀ ପୁରା ଖୁସି ହେଇଗଲେ। ଆଉ ଏଇଟା କାହାକୁ ଦେବେନି ତ?
ନା।
ରଖିବି ପୁରା?
ରଖିବି ନା।
କ'ଣ ପାଇଁ ରଖିବେ?
ମୁଁ କହିବି ମୋ ଝିଅ ଦେଇକି ଯାଇଛି, ମୁଁ ଖୁସିରେ ରଖିଛି।
ମାଉସୀ ପୁରା ଖୁସି ହେଇଗଲେ। ଆଉ ଆମେରିକା ଡଲାର ଦେଖିକି ମାଉସୀ ପୁରା ଖୁସି ହେଇଗଲେ। ହଉ ମାଉସୀ, ଏଇଟା ରଖିଥିବେ ପୁରା ସନ୍ତକ ଆଉ।
ସନ୍ତକ।
ତ ମୁଁ ଯାଉଛି ଏବେ। ମାଉସୀ, ମୁଁ ଏବେ ଡଲାର ଦେଇଦେଲି, ଏବେ ମୁଁ ଭିତରକୁ ଏଣ୍ଟ୍ରି କରିବି। ଆଉ ଯଦି ବି ହେଲା ଗଲାବେଳକୁ ଯଦି ମୁଁ ATM ଦେଖିଲି ଏଠି ପାଖରେ, ଦେନ୍ ପଇସା ଉଠିକି ଆଣିକି ମାଉସୀଙ୍କୁ ଦେବି, କାହିଁକିନା ମୁଁ ଜାଣିଛି ଏଇଟା ତ ଏଠି ଚଳିବନି ନା, ତ ଯେହେତୁ ଏଇଟା USA dollar. Wow, ଦେଖନ୍ତୁ, ସତରେ ମାନେ ଯେଉଁଭଳିଆ ରେଟ୍ରେ ଖରା ହେଉଥିଲା ନା ତଳେ ଆଜ୍ଞା, ମାନେ ମୁଁ ଏଇ ଉପରକୁ ଆସିଲା ବେଳକୁ ମାନେ ପୁରା ଏତେ ରିଲାକ୍ସ ଲାଗୁଛି, ଏତେ ଥଣ୍ଡା ଲାଗୁଛି, ମାନେ ବହୁତ ହି ସୁନ୍ଦର ଲାଗୁଛି, ବଢ଼ିଆ, ମାନେ ପୁରା ପିସଫୁଲ୍ ଜାଗାଟା। ମାନେ ହାତ ମାରିବାକୁ ବି ଏଠି ଇଚ୍ଛା ହେଉନି କି କାଳେ ଟିକେ କେଉଁଠି କ'ଣ ମାନେ ଦାଗ ହେଇଯିବ କି ମୋ ହାତ ବାଜିକି। ଏତେ ସୁନ୍ଦର ହେଇଛି ଦେଖନ୍ତୁ। ଆଉ ଏଇ ଯେଉଁ ମାନେ ସିମ୍ବଲକୁ ଦେଖିଲେ ନା ମନରେ ବହୁତ ସାରା ମାନେ କ'ଣ ମାନେ ମା ପୁଅକୁ ଏମିତି ଧରିକି ଯେତେବେଳେ ଛୋଟ ଆମେ ହେଇଥିଲୁ, ଯେମିତି କୁହନ୍ତି କି ଖାଇଦେ ଖାଇଦେ ନହେଲେ ଜହ୍ନ ମାମୁଁ ଆସିବ, ତ ସେଇ ଫିଲ୍ଟା ହେଉଛି ଏଇଟା ଦେଖିକି ମୋତେ। ଆଉ ଗୋଟେ ବଢ଼ିଆ ଜିନିଷ ଆଜ୍ଞା ଦେଖନ୍ତୁ, ଏଇଠି କାଜୁ, କାଜୁ, ଇସ୍, ଓ ମାଇ ଗଡ୍, ମୋ ମୁହଁ ପାଖରେ କାଜୁ। ଏଇଟା ଛିଣ୍ଡିକି ଖାଇ ହେବ କି ନାହିଁ ତ ମୁଁ ଜାଣିନି, କାଳେ ପାଟି କରିବେ। କ'ଣ ପାଟି କରିବେ କି କ'ଣ, ଏଇଟା ପାଚିଛି। ଏପଟେ ବି କାଜୁ ହେଇଛି ଦେଖନ୍ତୁ, ବହୁତ ସାରା କାଜୁ ହେଇଛି। ଏଇଠି ତ ଏଣ୍ଟ୍ରି ହଉ ହଉ ଏତେ ସାରା ସବୁ ବଢ଼ିଆ ବଢ଼ିଆ ଜିନିଷ ଦେଖିବା ପାଇଁ ମିଳିଲାନି। ଦେଖିବା ଆହୁରି ଭିତରେ କ'ଣ କ'ଣ ସବୁ ଅଛି। ଆପଣମାନେ ତ କାଜୁ ଗଛ ଦେଖିଲେ, ଦେଖନ୍ତୁ କେତେ କାଜୁ ହେଇଛି। ଏସବୁ ଗଦା ହେଇଛି, ଏସବୁ ପଡ଼ିଛି, ପୋକ ଖାଇ ପକେଇଛନ୍ତି। ବଟ୍ ଏଇଟା ତ ଆମେ ଫୋପାଡ଼ି ଦେବା, କିନ୍ତୁ ଏଇଟାକୁ ଆମେ ନେଇପାରିବା। ତାପରେ ଏଇଟା ଆ ଭିତରେ କ'ଣ ବାହାରିବ? ଏଠି ବହୁତ ସାରା ପଡ଼ିଛି, ଗଲାବେଳକୁ ନେଇଯିବି ମୁଁ। ବିଭିନ୍ନ ପ୍ରକାରର ଫୁଲ ଗଛ ଦେଖନ୍ତୁ, କେତେ ପ୍ରକାରର ଫୁଲ ଗଛ। ଏପଟେ ଗୋଟେ କ'ଣ ଅଛି, ସରଣ୍ଡା ଗଡ଼ର ପାରମ୍ପରିକ ସ୍ମାରକ। ଏପଟେ ଗୋଟେ କ'ଣ ଲେଖା ହେଇଛି। ଆଚ୍ଛା, ଏପଟେ ସବୁ ଏଗୁଡ଼ା ସବୁ ଅଛି। ଆଉ ଦେଖନ୍ତୁ, ଏଇଠି ଗୋଟେ ଅଛି, ବୋର୍ଡ଼ରେ ଲେଖା ହେଇଛି ଫୋର୍ଥ ଗେଟ୍, ଭାଇ ବୋହୂ ୱେଲ୍। ଆଚ୍ଛା ଦେଖନ୍ତୁ, ସ୍ୱର୍ଗଦ୍ୱାର, ଭାଇ ବୋହୂ କୂଅ, କଉଡ଼ି ଖାତ, ବାରୁଦ ଘର, ଏଇପଟେ ସବୁ ଅଛି। ଏବେ ଦେଖିବା। ତ ପାଣି ନାହିଁ, ଖାଲି ଭାଇ ବୋହୂ କୂଅରେ। ତ ଏଇପଟେ ହେଉଛି ଦେଖନ୍ତୁ, ଏପଟେ ଅଛି ଭାଇ ବୋହୂ କୂଅ। ଏଇଟା ଯୋଉ ଦେଖୁଛନ୍ତି, ଭାଇ ବୋହୂ କୂଅ ଅଛି। ଏପଟେ ଟିକେ ଟିକେ ପାଣି ଅଛି। ଏଇଟା ହେଉଛି କଉଡ଼ି ଖାତ।
ଅଂଶୁପା ହ୍ରଦର ଗୋଟେ ବଢ଼ିଆ ବ୍ୟୁଟିଫୁଲ୍ ଭ୍ୟୁ ଆପଣମାନଙ୍କ ସହିତ ମୁଁ ଏବେ ସେୟାର କରିବି, ଆପଣମାନେ ଦେଖିବେ। ଆସନ୍ତୁ, ଉପରକୁ ଯିବା। ସୋ ଫ୍ରେଣ୍ଡସ୍, ଏବେ ମୁଁ ଅଛି ଅଂଶୁପା ଲାଇଟ୍ ହାଉସ୍ ଉପରେ ଅଛି। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଭ୍ୟୁ। ଦେଖନ୍ତୁ, ସେପଟେ ପୁରା ନଦୀ, ଜଙ୍ଗଲ, ଯେମିତି ମାନେ କ'ଣ ମାନେ ତା ସାଙ୍ଗକୁ ପୁଣି ଥଣ୍ଡା ଥଣ୍ଡା ପୁରା ପବନ ହେଉଛି। ଏଠିକି ଆସିଲେ ମାନେ ବହୁତ ସୁନ୍ଦର ଲାଗୁଛି, ପୁରା ପବନ ହେଉଛି। ଆଉ ଏବେ ଯେହେତୁ ଟାଇମ୍ ହେଇଛି 10ଟା ହେଇଛି, ଏଇଟା ଟିକେ 4ଟା 5ଟା ହେଇଗଲେ, ମାନେ ଖରାବେଳ ଟାଇମ୍ ପରେ, ସେତେବେଳେ ଆହୁରି ସୁନ୍ଦର ପୁରା ଲାଗିବ। ଏପଟେ ଭ୍ୟୁଟା ବି ପୁରା ଆହୁରି ସୁନ୍ଦର ଲାଗିବ। ତ ଦେଖନ୍ତୁ। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠୁ ଦୂରରେ ସେଇ ଯେଉଁ ଜାଗାଟା ଦେଖାଯାଉଛି, ତ ଆମେ ଏବେ ଚାଲନ୍ତୁ ଯିବା, ସେଇ ଜାଗାରେ କ'ଣ ଅଛି ଦେଖିବା। ଏଇପଟେ ହେଉଛି ଅଂଶୁପାର ଲେକ୍ଟା ନା? ଏଇପଟେ, ସେପଟେ ତ ଆମେ ଯାଇଥିଲେ ସେଠିକି। ଏପଟେ ଆଉ ଗୋଟେ ଜାଗାକୁ ଆସିଲେ ଅଂଶୁପା ଲେକ୍। ଆଉ ଏପଟେ ବୋଟିଂ ଫୋଟିଂ ବି ସବୁ ଅଛି। ଯେହେତୁ ଏବେ ଖରା ଦିନ, ଦଳ ବି ସବୁ ହେଇଯାଇଛି, ଖରା ଦିନ ପାଇଁ ଏବେ ବୋଟିଂଟା ବନ୍ଦ ଅଛି। ଆଉ ଏପଟେ ବି ଟିକେଟ୍ 20 ଟଙ୍କା ନେଉଛନ୍ତି, ଆଉ ଭେହିକିଲ୍ ପାଇଁ, ଟୁ ଭେହିକିଲ୍ ପାଇଁ 10 ଟଙ୍କା। କାର୍ ପାଇଁ କେତେ ପାର୍କିଂ? କାର୍ ପାଇଁ? ଆଚ୍ଛା, ହଁ। ଅଂଶୁପା ପ୍ରକୃତି ଉଦ୍ୟାନ। ତ ଫ୍ରେଣ୍ଡସ୍, ଏବେ ମୁଁ ଅଛି ଅଂଶୁପା ହ୍ରଦର ଇକୋ ପାର୍କ ଭିତରେ। ଇକୋ ପାର୍କ ଭିତରେ ଆପଣ ଦେଖନ୍ତୁ କେତେ ସୁନ୍ଦର ଭ୍ୟୁ ଅଛି। ସେପଟେ ମାନେ ସେପଟେ ବୋଧେ ବୋଟିଂ ପାଇଁ ଅଛି, ଯେମିତି କହୁଥିଲେ ଟିକେଟ୍ କାଉଣ୍ଟର ପାଖରେ କି ଖରା ଯେହେତୁ ବହୁତ ହେଉଛି, ସେଥିପାଇଁ ବୋଟିଂକୁ ଏବେ ବନ୍ଦ, ମାନେ ବନ୍ଦ କରିଦେଇଛନ୍ତି। ଆଉ ଦଳ ବି ବହୁତ ସାରା ହେଇଯାଇଛି। ଏବେ ମୁଁ ଗୋଟେ ବହୁତ ବଢ଼ିଆ ଜାଗାରେ ବସିଛି ବୁଲାବୁଲି ଭିତରେ। ଏଠି ପୁରା ଛାଇ ଜାଗାଟା, ପୁରା ଘର ଭଳିଆ ଗୋଟେ ଅଛି ରେଷ୍ଟ କରିବା ପାଇଁ। ଏବେ ଟିକେ ସମସ୍ତେ ଆସିଗଲେଣି। ମୁଁ ଭାବୁଥିଲି କି ମୁଁ ହିଁ ଏକା ଖରାଦିନେ ବୁଲୁଛି ବୋଲି, ବଟ୍ ବହୁତ ଜଣ ବି ଆସିଛନ୍ତି ବୁଲାବୁଲି କରିବା ପାଇଁ। ଫ୍ରେଣ୍ଡସ୍, ଏବେ ଖରା ଦିନ ପାଇଁ ବୋଟିଂ ପୁରା ବନ୍ଦ ଅଛି। ଆପଣମାନେ ବୋଟିଂ କରିବା ପାଇଁ ଚାହୁଁଛନ୍ତି ଯଦି, ୱିଣ୍ଟରରେ ଆସିଲେ ଆପଣମାନେ ବୋଟିଂ କରିପାରିବେ। ଏବେ ଯେହେତୁ ଖରା ପାଇଁ ଏବେ ସବୁ ଦଳ ହେଇଯାଇଛି ନା, ପାଣି ଭିତରେ ପୁରା ଦଳ ଗୁଡ଼ା ହେଇଯାଇଛି, ସେଥିପାଇଁ ପୁରା ବୋଟିଂ ବନ୍ଦ। ଏପଟେ ତଥାପି ସବୁ ସବୁ ଆଉ ଦୂରରେ ହେଇକି ବହୁତ, ଆଉ ତୋଳି ହବନି, ଗୋଟେ ହିଁ ତୋଳି।
ତ ଅଂଶୁପା ଲେକ୍ ତ ମୁଁ ବୁଲିଲି, ମୋତେ ତ ବହୁତ ଭଲ ଲାଗିଲା। ଆଣ୍ଡ ଯେଉଁମାନେ ଆସିନାହାନ୍ତି, ସେମାନେ ଥରେ ଆସନ୍ତୁ, ଯେଉଁଟାକି କଟକର ବାଙ୍କିରେ ଅଛି। କଟକରୁ ଯେମିତି ମୁଁ କହିଲି, 30ରୁ 35 କିଲୋମିଟର। ଆ ଭିତରେ ବହୁତ ପାର୍କ ଅଛି, ଆଉ ସବୁ ମାନେ କ'ଣ ବହୁତ ଗୁଡ଼ା ଜାଗା ଅଛି ସେପଟେ, ଯେମିତି ମାନେ ଭାଇ ବୋହୂ କୁଣ୍ଡଠୁ ନେଇ ସେପଟେ ଆମର ହିଲ୍ ଅଛି, ଯେଉଁ ଟପ୍ ହିଲ୍କୁ ଯାଇକି ବି ମୁଁ ଆପଣମାନଙ୍କୁ ଦେଖେଇଥିଲି। ତ ଓଭରାଲି ବହୁତ ଭଲ ଲାଗିଲା। ଆଣ୍ଡ ଫାସିଲିଟିଜ୍ ବି ସବୁ ଅଛି। ଆ ଭିତରେ ବି ଶୌଚାଳୟ ଅଛି, ଖାଇବା ପାଇଁ ବି ଅଛି, ଆଉ ପୁରା ଥଣ୍ଡା ଜାଗା ବି ପୁରା, ଯେଉଁଠି ଟିକେ ପାରିବେ ଖରାରେ ଟିକେ ରିଲାକ୍ସ ପାଇବା ପାଇଁ ବସିବେ। ଏଇଠି ଯେମିତି ଦେଖନ୍ତୁ, ମୁଁ ପୁରା ବସିଛି। ତ ବହୁତ ଭଲ ଭଲ ଲାଗିଲା ମୋତେ। ତ ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରିବା। ପୁଣି ଦେଖାହବ ଆଉ ଗୋଟେ ନୂଆ ବ୍ଲଗ୍ରେ, ପୁଣି ଆହୁରି ଗୋଟେ ବହୁତ ସୁନ୍ଦର ଜାଗାରେ। ତ ଆପଣମାନେ ସେ ଯାଏ ମୋର ଏଇ ଭିଡ଼ିଓକୁ ଦେଖିକି ଏନ୍ଜୟ କରୁଥାନ୍ତୁ ଆଣ୍ଡ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ଯଦି ନୂଆ ଏଯାଏଁ କରିନାହାନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ଥରେ ଦେଖା ହବ guys. Bye bye, love you all.